ନମସ୍କାର ଫ୍ରେଣ୍ଡସ୍, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ବହୁତ ଚାଷୀ ଭାଇ ବର୍ତ୍ତମାନ ସୁଦ୍ଧା PM କିଷାନ ସମ୍ମାନ ନିଧି ଯୋଜନାର ଚାରି ପାଞ୍ଚଟି କିସ୍ତି ପାଇସାରିଲା ପରେ ତାଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା କିସ୍ତି ଟଙ୍କା ଆସୁନାହିଁ। କ'ଣ କଲେ ଆସିବ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଦେଖିନେବା, 2022-23 କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏପ୍ରିଲ ଜୁଲାଇରେ 11 କୋଟିରୁ ଅଧିକା କୃଷକ ଏହି କିସ୍ତି ଟଙ୍କା ପାଇଛନ୍ତି। ସେହିପରି ଅଗଷ୍ଟ ନଭେମ୍ବରରୁ ଟିକେ କମିଯାଇଛି। ତାପରେ ଡିସେମ୍ବର ମାର୍ଚ୍ଚରେ ମଧ୍ୟ ଆହୁରି କମ୍ ସଂଖ୍ୟକ କୃଷକଙ୍କ ଖାତାକୁ ପଇସା ଯାଇଛି। ତ 2023-24 କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଯେ 2022ରେ ଯେଉଁ 11 କୋଟିରୁ ଅଧିକ କୃଷକ ପାଇଥିଲେ, 2023-24ରେ ତାଠାରୁ କମ୍ ପାଇଛନ୍ତି। ତ ଆପଣମାନେ ଜାଣିଥିବେ, ଏହା ହେଉଛି କୃଷକମାନଙ୍କର ଯୋଜନା, ଯାହାକି କେନ୍ଦ୍ର ସରକାର ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି। ତ ନିକଟରେ ଯାହାକି ଜୁଲାଇ 27ରେ 14ତମ କିସ୍ତିର ଟଙ୍କା ଅଲରେଡ଼ି ପ୍ରଦାନ କରିସାରିଛନ୍ତି। ତ ବହୁ ଚାଷୀଙ୍କ ଖାତାରେ ଏହି କିସ୍ତି ଟଙ୍କା ପଡ଼ିନାହିଁ। ସେଥିପାଇଁ ଆପଣ କୁ PM କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। PM କିଷାନ ପୋର୍ଟାଲକୁ ଯାଇ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଅଛି ଫାର୍ମାର କର୍ଣ୍ଣରେ, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହା ନୋ your status PM କିଷାନ। ତ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ର ଡିଟେଲ୍ସ ଆସିଯିବ। ସବୁକିଛି ଠିକ୍ ରହିଛି, ତାହେଲେ ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର PM କିଷାନ ପୋର୍ଟାଲରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଷ୍ଟାଟସ୍ ୟେସ୍ ରହିଛି, eKYC ଯଦି ୟେସ୍ ଅଛି, ତାହେଲେ ଆପଣ ସବୁ ତମ କିସ୍ତି ଟଙ୍କା ପାଇ ପାଇ ଚାଲିବେ। ତ ଯଦି ଆପଣଙ୍କର ଏ ତିନୋଟି ଭିତରୁ ଯଦି କିଛିଟି ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ଏକ ଚାଷୀ ଭାଇର ତିନୋଟି ଭିତରୁ ଗୋଟିଏ ପ୍ରୋବ୍ଲେମ୍ ଅଛି, ଯାହାକି eKYC status ନ ଶୋ କରୁଛି। ତା ତଳକୁ ଆସନ୍ତୁ, ଟିକେ ଦେଖିନେବା। FTO proceed no ଏବଂ ରିଜିନ୍ କ'ଣ ରହିଛି FTO ପାଇଁ। ଦେଖନ୍ତୁ, eKYC not Don. ତ ଏହାକୁ ଯଦି ଆପଣ ସଠିକ୍ ନ କରୁଛନ୍ତି, ତାହେଲେ PM କିଷାନ ଯୋଜନାର କିସ୍ତି ଟଙ୍କା ପଡ଼ିବ ନାହିଁ। ସେଥିପାଇଁ ଆପଣ ଯେ ଆଧାର OTP ବେସ୍ରେ eKYC କରିପାରିବେ। ମୁଁ ପୂର୍ବରୁ ଭିଡ଼ିଓ ବନାଇ ରଖିଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଠାରେ ମଧ୍ୟ ଯାଇ ଦେଖି eKYC complete କରିଦେବେ। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଅତି ସହଜ ହୋଇଯାଇଛି। ଆପଣ ନିଜ ମୋବାଇଲରେ ଯେଉଁ PM କିଷାନ ଯୋଜନାର ଫାର୍ମାର କର୍ଣ୍ଣରରେ ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍ ରହିଛି, ସେଟା ଡାଉନଲୋଡ଼ କରି ନିଜର ଫେସ୍ ଦେଖାଇ ମଧ୍ୟ eKYC complete କରିପାରିବେ। ତ ଯଦି ଆପଣଙ୍କର ଏହି ପ୍ରୋବ୍ଲେମ୍ ରହିଛି, ତାହେଲେ 15ତମ କିସ୍ତି ପୂର୍ବରୁ ଏହାକୁ ସଠିକ୍ କରିଦିଅନ୍ତୁ, ଯାହାକି 15ତମ କିସ୍ତି ସହିତ ଆପଣଙ୍କର ଯେତିକି କିସ୍ତି ବାକି ଅଛି, ଏକା ସଙ୍ଗରେ ଆପଣଙ୍କ ଖାତାରେ ଆସିଯିବ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.